ଆଇପିଏଲ୍ 2023ର 48ତମ ମ୍ୟାଚ୍ରେ ଗୁଜରାଟ ଟାଇଟାନ୍ସ ବିଜୟ ଧାରାକୁ ଜାରି ରଖିବା ସହ ପ୍ଲେ ଅଫ୍ର ନିକଟତର ହୋଇଛି। ଶୁକ୍ରବାର ହାର୍ଦ୍ଦିକ ପାଣ୍ଡ୍ୟାଙ୍କ ଦଳ 9 ୱିକେଟ୍ରେ ରାଜସ୍ଥାନ ରୟାଲ୍ସକୁ ହରାଇ ସପ୍ତମ ବିଜୟ ସହ ଶୀର୍ଷ ସ୍ଥାନକୁ ମଧ୍ୟ ଅଧିକ ଦୃଢ଼ କରିଛି। ଏହି ବିଜୟ ପରେ ଗୁଜରାଟ ଟାଇଟାନ୍ସ ନିଜ ଆକାଉଣ୍ଟରେ 2 ପଏଣ୍ଟ ଯୋଡ଼ିଛି ଓ 14 ପଏଣ୍ଟ ସହ ଦଳ ବର୍ତ୍ତମାନ ପ୍ଲେ ଅଫ୍ ପହଞ୍ଚିବାର ନିକଟତର ହୋଇଛି। ଏହି ଟୁର୍ଣ୍ଣାମେଣ୍ଟରେ ରାଜସ୍ଥାନ ରୟାଲ୍ସ ଦଳର ଏହା ପଞ୍ଚମ ପରାଜୟ ଥିଲା। ଏହି ପରାଜୟ ଦଳର ନେଟ୍ ରନ୍ ରେଟ୍ ଉପରେ ମଧ୍ୟ ପ୍ରଭାବ ପକାଇଛି, ଯଦିଓ ଦଳ ଟପ୍ ଫୋରରେ ବର୍ତ୍ତମାନ ରହିଛି। ରାଜସ୍ଥାନ ବ୍ୟତୀତ ମୁମ୍ବାଇ ଇଣ୍ଡିଆନ୍ସ ଓ ରୟାଲ ଚ୍ୟାଲେଞ୍ଜର୍ସ ବାଙ୍ଗାଲୋର ପାଖରେ ମଧ୍ୟ 10 ପଏଣ୍ଟ ଲେଖାଏଁ ରହିଛି। ଯଦି ଏହି ଦୁଇଟି ଦଳ ମଧ୍ୟରୁ କେହି ଗୋଟିଏ ମ୍ୟାଚ୍ ଜିତେ, ତେବେ ରାଜସ୍ଥାନ ଟପ୍ ଫୋରରୁ ବାଦ୍ ପଡ଼ିବ। ଆଇପିଏଲ୍ 2023ର ପଏଣ୍ଟ ଟେବୁଲ ବର୍ତ୍ତମାନ ଗୁଜରାଟ ଟାଇଟାନ୍ସ ଶୀର୍ଷରେ ରହିଛି। ଏହି ଦଳ 10ଟି ମ୍ୟାଚ୍ ମଧ୍ୟରୁ ସାତଟି ଜିତିଛି। ଗୁଜରାଟ ପାଖରେ 14 ପଏଣ୍ଟ ରହିଛି। ଏଥିସହିତ ପଏଣ୍ଟ ଟେବୁଲରେ ଲକ୍ଷ୍ନୌ ସୁପର ଜିଆଣ୍ଟସ୍ 2 ନମ୍ବର ଓ ଚେନ୍ନାଇ ସୁପର କିଙ୍ଗସ୍ 3 ନମ୍ବରରେ ରହିଛି। ଏହି ଉଭୟ ଦଳ ପାଖରେ 11 ପଏଣ୍ଟ ରହିଛି। ପଏଣ୍ଟ ଟେବୁଲରେ 10 ପଏଣ୍ଟ ସହ ରାଜସ୍ଥାନ ରୟାଲ୍ସ ଚତୁର୍ଥ ସ୍ଥାନରେ ରହିଛି। ଏହା ବ୍ୟତୀତ ଆରସିବି, ମୁମ୍ବାଇ ଇଣ୍ଡିଆନ୍ସ ଓ ପଞ୍ଜାବ କିଙ୍ଗସ୍ ମଧ୍ୟ 10 ପଏଣ୍ଟ ଲେଖାଏଁ ପାଇ ନିମ୍ନରେ ରହିଛନ୍ତି।